ଝାଡ଼ଖଣ୍ଡରେ ଦେଖିବାକୁ ମିଳିବ କି ପରିବର୍ତ୍ତନର ହାୱା? ଓଡ଼ିଶା ଭଳି ଝାଡ଼ଖଣ୍ଡରେ ବଦଳିବ କି ସରକାର? ରାହୁଲ ହେମନ୍ତଙ୍କୁ ଡରୁଛନ୍ତି ମୋଦି। ମୋହନ ସାଜିବେ କି ଝାଡ଼ଖଣ୍ଡ ବିଜେପି ପାଇଁ ସଙ୍କଟମୋଚକ? କମ୍ପୁଛି ଝାଡ଼ଖଣ୍ଡ ମଇଦାନ, ଏଥର ଲଢ଼େଇ ହେବ ଜୋରଦାର। ଇଣ୍ଡି ମେଣ୍ଟ ସହ ଏନ୍ଡିଏର କଡ଼ା ଟକ୍କର। ଆଉ ଏହାରି ଭିତରେ ଝାଡ଼ଖଣ୍ଡରେ ମଧ୍ୟ ବୋହିଲାଣି ପରିବର୍ତ୍ତନର ହାୱା, ଯାହାକୁ ନେଇ ଟେନସନରେ କଂଗ୍ରେସ, ଜେଏମ୍ଏମ୍। ଖସିଯିବ କି ହାତରୁ ବାଜି? କ୍ଷମତା ଛଡ଼ାଇ ନେବନି ତ ବିଜେପି? ଘାରିଲାଣି ଇଣ୍ଡି ମେଣ୍ଟକୁ ଡର। ପ୍ରଧାନମନ୍ତ୍ରୀଙ୍କ ଜନସଭା ପରେ ପଡ଼ୋଶୀ ରାଜ୍ୟରେ ନିର୍ବାଚନୀ ପରିବେଶ ସରଗରମ। ସୋମବାର ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ମଇଦାନରେ ଉଷ୍ମତା ଭରିଲେ ପ୍ରଧାନମନ୍ତ୍ରୀ। ମାରାଥାନ ରାଲି କରି ମୋଦି ବିଜେପି ପ୍ରାର୍ଥୀଙ୍କ ସପକ୍ଷରେ ପ୍ରଚାର କଲେ, ପରିବର୍ତ୍ତନ ପାଇଁ ଆହ୍ୱାନ ଦେଲେ। ଆଉ ଏହାପରେ ରାଜ୍ୟରେ ପ୍ରଚାର ଅଭିଯାନ ହୋଇଛି ଆହୁରି ଜୋରଦାର। ଗୃହମନ୍ତ୍ରୀ ଅମିତ ଶାହା, ପ୍ରଧାନମନ୍ତ୍ରୀ ମୋଦିଙ୍କ ପରେ ପରେ ଦୁଇ କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ ଓ ଶିବରାଜ ସିଂଙ୍କ ସହ ବିଜେପିର ଫାୟାରବ୍ରାଣ୍ଡ ନେତା ତଥା ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ଏମାନଙ୍କ ମାରାଥାନ ରାଲି ଓ ଗର୍ଜନରେ ଝାଡ଼ଖଣ୍ଡରେ କମ୍ପୁଛି ନିର୍ବାଚନୀ ମଇଦାନ। ଦୁଇ ପଡ଼ୋଶୀ ରାଜ୍ୟ ଛତିଶଗଡ଼, ଓଡ଼ିଶାରେ ନିକଟରେ ବିଜେପି ସରକାର ହୋଇଥିବା ବେଳେ ଝାଡ଼ଖଣ୍ଡରେ ବି ପରିବର୍ତ୍ତନ ହାୱା ବହୁଛି। ତେବେ ସରକାରୀ ବିରୋଧୀ ହାୱାକୁ ଭୋଟରେ ରୂପାନ୍ତରିତ କରିପାରିବ ତ ବିଜେପି? ଦେଖିବାକୁ ଗଲେ ରାଜ୍ୟରେ 14 ନିର୍ବାଚନ ମଣ୍ଡଳୀରେ ନିର୍ଣ୍ଣାୟକ ସାଜିବେ ଓଡ଼ିଆ ଭୋଟର। ଓଡ଼ିଆ ଓ ପଶ୍ଚିମବଙ୍ଗ ନିକଟବର୍ତ୍ତୀ ବାହାଡ଼ଗୋଡ଼ା ବିଧାନସଭା କ୍ଷେତ୍ରରେ ଚାକୁଳିଆ, ଗୁଡ଼ାବନ୍ଦା ଓ ବହଡ଼ାଗୋଡ଼ା ତିନୋଟି ବ୍ଲକକୁ ନେଇ ଗଠିତ ବହଡ଼ାଗୋଡ଼ା ନିର୍ବାଚନ ମଣ୍ଡଳୀ। ଏ ଅଞ୍ଚଳରେ ଓଡ଼ିଆ ଭାଷାଭାଷୀଙ୍କ ସଂଖ୍ୟା ଅଧିକ। ନିର୍ବାଚନରେ ଏମାନଙ୍କ ଭୂମିକା ନିର୍ଣ୍ଣାୟକ ରହିବ। ତେଣୁ ଓଡ଼ିଆ ଭୋଟରଙ୍କ ଉପରେ ସବୁ ରାଜନୈତିକ ଦଳର ଆଖି। ଗତ 5 ବର୍ଷରେ ଜେଏମ୍ଏମ୍ ଶାସନ ନେଇ ଲୋକଙ୍କ ମନରେ କ୍ଷୋଭ ରହିଛି। ସେପଟେ ଲୋକଙ୍କ ଭିତରେ ଥିବା ଅସନ୍ତୋଷକୁ ଭୋଟରେ ରୂପାନ୍ତରିତ କରିବାକୁ ପୁରା ବଳ ଲଗାଇଛି ବିଜେପି। ଦୁଇ ପଡ଼ୋଶୀ ରାଜ୍ୟ ଓଡ଼ିଶା ଓ ଛତିଶଗଡ଼ରେ ପଦ୍ମ ଦଳର ସରକାର ହେବା ପରେ ଏବେ ଝାଡ଼ଖଣ୍ଡକୁ ନେଇ ବଢ଼ିଛି ଉତ୍ସାହ। ବହଡ଼ାଗୋଡ଼ା କେରୁକଟାଠାରେ ଆୟୋଜିତ ହୋଇଥିଲା ସାଧାରଣ ସଭା। ବିଜେପି ବିଧାୟକ ଦିନେଶାନନ୍ଦ ଗୋସ୍ୱାମୀ, ପୂର୍ବ ମୁଖ୍ୟମନ୍ତ୍ରୀ ଚମ୍ପାଇ ସୋରେନ ଓ ଜାମସେଦପୁର ଲୋକସଭା ସାଂସଦ ବିଦ୍ୟୁତ ବରଣ ମହୋତ ଜନସଭାକୁ ସମ୍ବୋଧନ କରିଛନ୍ତି। ସେପଟେ ଜେଏମ୍ଏମ୍ ଓ କଂଗ୍ରେସକୁ ମଧ୍ୟ ହାଲୁକାରେ ନେଇପାରୁନାହିଁ ବିଜେପି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।